Hello everyone, welcome back to my channel. ଆଜି ଆସନ୍ତୁ, ଆପଣମାନଙ୍କର ରିକ୍ୱେଷ୍ଟ ରଖିକି ମୁଁ 40 ସାଇଜ୍ ବ୍ଲାଉଜ୍ ପେପର୍ କଟିଂ କରିବି। ତ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା, ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କରୁଥିଲେ 40 ସାଇଜ୍ ବ୍ଲାଉଜ୍ ପେପର୍ କଟିଂ କରିକି ଦେଖାନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 40 ସାଇଜ୍ ବ୍ଲାଉଜ୍ ପେପର୍ କଟିଂ। ତ ଦେଖନ୍ତୁ, ଏଇଠି ମୁଁ ମେଜରମେଣ୍ଟ ଏଇଠି ଲେଖିକି ରଖିଛି। ଲମ୍ବ ଅଛି ମୋର 14 ଇଞ୍ଚ, ଛାତି ମାପ ଅଛି 40 ଇଞ୍ଚ, ଅଣ୍ଟାର ମାପ ଅଛି 36 ଇଞ୍ଚ, ହାତ ଲମ୍ବ ଅଛି 9 ଇଞ୍ଚ, ହାତ ମହୁରି ଅଛି 10.5 ଇଞ୍ଚ। ତ ଦେଖନ୍ତୁ, ଚେଷ୍ଟ ଆମେ ଚାରି ଭାଗ କରିବା। ଚାରି ଭାଗରୁ ମୁଁ ଏଠି ବତେଇ ଦେଉଛି ଆପଣମାନଙ୍କୁ, ଆପଣମାନେ ମେଜରମେଣ୍ଟ ଲେଖି ରଖନ୍ତୁ। ଯେଉଁ 40 ସାଇଜ୍ ବ୍ଲାଉଜକୁ ଆମେ ଚାରି ଭାଗ, ଚେଷ୍ଟ ମାପ 40 ଅଛି, ଚେଷ୍ଟକୁ ଚାରି ଭାଗ କରିବା। ଚାରି ଭାଗରୁ ଗୋଟେ ଭାଗରେ 10 ଇଞ୍ଚରେ ଆମେ ମାର୍କ କରିବା, ପ୍ଲସ୍ 2 ଇଞ୍ଚରେ ଆମେ କପଡ଼ା ଫୋଲ୍ଡ କରିବା। ଅଣ୍ଟା ସାଇଜ୍ ଅଛି 36 ଇଞ୍ଚ। 36 ଇଞ୍ଚରୁ ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ ପ୍ଲସ୍ 2 ଇଞ୍ଚ। ହାତ ଲମ୍ବରେ ବି ଆମେ ସେମିତି 9 ଇଞ୍ଚକୁ ଆମେ 1.5 ଇଞ୍ଚ ଆମେ ବଢ଼େଇକି ନେବା। ତ ହାତର ମହୁରି ଆମର ଏଇଠି ଅଛି 10.5 ଇଞ୍ଚ। 10.5 ଇଞ୍ଚକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମର 5.25 ଇଞ୍ଚ ହେଉଛି। ତ ଏବେ ଦେଖନ୍ତୁ, ମୁଁ ପେପରରେ ମାର୍କିଂ କରିବି। ତ ଚାଲନ୍ତୁ, ଏବେ ପେପର ମାର୍କିଂ କରିବା। ତ ଏବେ ଦେଖନ୍ତୁ, ପେପର ମୁଁ ଯେମିତି ଭାବରେ ପକାଉଛି, ଆପଣମାନେ ସେଇଭଳି ଭାବରେ ପକାଇବେ। ପେପରର ଆମର ଏପଟ ଆମର ବନ୍ଦ ପାଖ ଅଛି, ଏପଟେ ଆମର ଖୋଲା ପାଖ ଅଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେମିତି ପେପର କଟିଂ କରୁଛି, ଆପଣମାନେ ବି ଏଇଭଳି ପେପର କଟିଂ କରନ୍ତୁ। ମୁଁ ଯେମିତି ପେପରକୁ ଫୋଲ୍ଡିଂ କରୁଛି, ଆପଣମାନେ ବି ଏଇଭଳି ପେପର ଫୋଲ୍ଡିଂ କରନ୍ତୁ। ଆମର ମେଜରମେଣ୍ଟ ଯେଉଁ ଲେଖିଥିଲେ, ଆମର ଏଇ ସାଇଡ଼୍ରେ ରଖିବା। ସାଇଡ଼୍ରେ ରଖି ମେଜରମେଣ୍ଟ ଆମର କେତେ ଅଛି? ଲମ୍ବ ଅଛି 14 ଇଞ୍ଚ। 14 ଇଞ୍ଚରେ ଆମେ ଫ୍ରଣ୍ଟ ସାଇଡ଼୍ ବଢ଼େଇବା 2 ଇଞ୍ଚ, ବ୍ୟାକ୍ ସାଇଡ଼୍ 1 ଇଞ୍ଚ। ଅସ୍ତ୍ର ବ୍ଲାଉଜରେ ଆମେ ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚ ନେବା। 14 ଇଞ୍ଚ ପ୍ଲସ୍ 1 ଇଞ୍ଚ, 15 ଇଞ୍ଚରେ ମୁଁ ଏଠି ମାର୍କ କରୁଛି। ଏଠି 15 ଇଞ୍ଚ ହେଉଛି, 15 ଇଞ୍ଚରେ ମୁଁ ମାର୍କ କରିଦେଇଛି। ତାପରେ ଏପଟକୁ ବି ଆମେ ସେଇ 15 ଇଞ୍ଚରେ ମାର୍କ କରିବା। କିଛି ଦୂରରେ ମାର୍କ କରିଦେଲେ, ତାପରେ ସିଧା ଗାର ଟାଣିଦେବା। ଏଇ ଗାରକୁ ଏଇ ଗାର ଆମେ ସିଧା ଗାର ଟାଣିଦେବା। ସିଧା ଗାର ମୁଁ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ କ'ଣ କରିବା? ଆମେ ମାପ କରିକି ଦେଖିବା ଠିକ୍ ଅଛି କି ନାହିଁ। ତ ଏଇଠି ମୋର 15 ଇଞ୍ଚ ସମାନ ହେଉଛି। ତାପରେ ମୁଁ ଏଇଠି ସୋଲ୍ଡର ମାପ ନେଇଛି 5.3 ଇଞ୍ଚ। ସୋଲ୍ଡର ମାପ 40 ସାଇଜ୍ରେ 5.5 ଇଞ୍ଚ ନେବେ, ନହେଲେ 5.3 ଇଞ୍ଚ ନେବେ। ଆମର ପିଠିର ଚଉଡ଼ା ମାପ ନେଇକି ଆମେ ଏଇଠି ମୁଁ ଏଇଠି ସୋଲ୍ଡର ରଖିଛି 5.5 ଇଞ୍ଚ। ତାପରେ ମୁଁ ଏଇଠି ରଖିଛି ଆର୍ମ ହୋଲ୍ ମାପ 6.3 ଇଞ୍ଚ। 40 ସାଇଜ୍ରେ ଏଇଠି ମୁଁ 6.3 ଇଞ୍ଚ ରଖିଛି ଆର୍ମ ହୋଲ୍ ମାପ। ଏଇଠି ଆମର ଯେତିକି ଅଛି, 5.5 ଇଞ୍ଚ ଅଛି, ଏଇଠି ବି ଆମର 5.5 ଇଞ୍ଚ ରହିବ। ସେମ୍ ପ୍ରୋସେସ୍ରେ ମୁଁ ଏଇଠି ମାର୍କ କରିଛି। ତ ଏଇ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ସିଧା ଲାଇନ୍ ଟାଣିଦେବେ। ତାପରେ ଆମର ଛାତିର ମାପ ନେବା। ଛାତିର ମାପ ଆମର କେତେ ଅଛି? ଚାରି ଭାଗ, 40 ସାଇଜ୍ ହେଲେ ଚାରି ଭାଗରୁ ଗୋଟେ ଭାଗ ହେଉଛି 10 ଇଞ୍ଚ। 10 ଇଞ୍ଚରେ ମାର୍କ କରିଦେବେ। ତାପରେ ଆଉ 2 ଇଞ୍ଚ ବଢ଼େଇଦେବେ, ଏଇଠି ମାର୍କ କରିଦେବେ। ଏଇ ଲାଇନ୍ଟା ସିଧା ଟାଣିଦେବେ। ଦେଖିଲେ? ତାପରେ ଆମର ଏଇଠି ଆର୍ମ ହୋଲ୍ ସେପ୍ ଦେବା ପାଇଁ ଏଇଠି ଆମର 1.5 ଇଞ୍ଚରେ ମାର୍କ କରିବେ। 1.5 ଇଞ୍ଚରେ ମାର୍କ କରିବେ।
ବ୍ୟାକ୍ ସାଇଡ଼୍ରେ ଏଇଠି 0.2 ତଳକୁ ମାର୍କ କରିବେ। ତ ଏଇଠି ଆର୍ମ ହୋଲ୍ ସେପ୍ ଦେଇଦେବେ ଏମିତି। ଦେଖିଲେ, ମୁଁ ଏଠି ଆର୍ମ ହୋଲ୍ ସେପ୍ ଦେଇଦେଲି। ତାପରେ ଆମେ ଏବେ କ'ଣ କରିବା? ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଆମର କେତେ ଅଛି? 9 ଇଞ୍ଚ। 36 ସାଇଜ୍ ଅଛି ଆମର ଅଣ୍ଟା। ଅଣ୍ଟାର 9 ଇଞ୍ଚରେ ମାର୍କ କରିଦେବେ। ତାପରେ 1 ଇଞ୍ଚ ପ୍ଲେଟ୍ ପାଇଁ ଦେବେ। ତାପରେ ଆମର ମାର୍ଜିନ୍ 2 ଇଞ୍ଚ ଅଛି, 2 ଇଞ୍ଚ ରଖିଦେବେ। ହେଇଗଲା ଆମର ଅଣ୍ଟାର ମାପ। ତାପରେ ଆମେ ଏଇଠି ଫିଟିଂ ଲାଇନ୍ ପାଇଗଲେ। ଫିଟିଂ ଲାଇନ୍ ଟାଣିକି ମୁଁ ଆପଣମାନଙ୍କୁ ଯୋଡ଼ିକି ଦେଖାଇ ଦେଉଛି। ସିଧା ଗାର ଟାଣିଦେବେ। ଇଏ ଆମର ହେଇଗଲା ଫିଟିଂ ଲାଇନ୍, ଇଏ ଆମର ହେଇଗଲା ମାର୍ଜିନ୍ ଲାଇନ୍। ତାପରେ ଏବେ ଆମେ କ'ଣ କରିବା? ଆମର ନେକ୍ ଲାଇନ୍ ନେବା। ନେକ୍ ଲାଇନ୍ ମୁଁ ଏଇଠି ରଖିଛି 2 ଇଞ୍ଚ। ନେକ୍ ଲେନ୍ଥ କେତେ ରଖିବେ ଆପଣଙ୍କ ଅନୁସାରେ ଆପଣ ରଖିବେ। ମୁଁ ଏଇଠି ରଖିଛି 9.5 ଇଞ୍ଚ। ଏଇଠି ମୁଁ ତଳ ପଟକୁ ନେକ୍ ଲାଇନ୍ ରଖିଛି ଆମର 2.5 ଇଞ୍ଚ। 2.5 ଇଞ୍ଚ ରଖିଛି। ଏଠି ମୁଁ ସିଧା ଲାଇନ୍ ଟାଣି ଦେଉଛି। ତାପରେ ଏବେ କ'ଣ କରିବି? ମୁଁ ଏଇଠି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖିଲେ, ରାଉଣ୍ଡ ସେପ୍ ମୁଁ ଏଠି ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଏଇଥିରେ ଯଦି କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଏବେ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ଇଏ ଆମର ହେଇଗଲା ବ୍ୟାକ୍ ସାଇଡ଼୍ କଟିଂ। ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ପେପରକୁ ଏମିତି ଆଣିବେ। ଯେମିତି ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଥିଲା, ସେମିତି ଆକୁ ଆମେ ମାର୍କ କରିଦେବା। ତଳକୁ ଆଉ 1 ଇଞ୍ଚ ଆମେ ବଢ଼େଇକି ନେବା। ସମାନ ଆମର 1 ଇଞ୍ଚ ଏଠି ହେଉଛି। ଏଇଠି ମୁଁ ଆପଣମାନଙ୍କୁ ମାର୍କ କରି ମାପ କରିକି ଦେଖାଇ ଦେଉଛି। ଦେଖୁଛନ୍ତି, ଆମର ସମାନ 1 ଇଞ୍ଚ ଆମ ମାର୍ଜିନ୍ ମୁଁ ଛାଡ଼ିଛି। ଏପଟକୁ ଆମେ ଯେମିତି ଆମର ମାର୍କ ବ୍ୟାକ୍ ସାଇଡ଼୍ ଆମର କଟିଂ ହେଇଛି, ସେମିତି ଆମେ ମାର୍କ କରିଦେବା। ପୁରା ସହଜରେ ମୁଁ ଆପଣମାନଙ୍କୁ ବୁଝାଉଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏଠି ଆମର ପେପରକୁ ଉଠେଇଦେବା। ତାପରେ ଏବେ ଆମେ କ'ଣ କରିବା? ଆର୍ମହୋଲ୍ ପଟକୁ ଆମେ 0.5 ଇଞ୍ଚ ତଳକୁ ଡାଉନ୍ କରିବା। 0.5 ଇଞ୍ଚ ତଳକୁ ଡାଉନ୍ କରିଦେଲେ, ତାପରେ ଆର୍ମହୋଲ୍ ସେପ୍ ଏଇଠୁ ଦେବେ। କେମିତି ଦେବେ ଦେଖନ୍ତୁ। ଆର୍ମହୋଲ୍ ସେପ୍ ଏଇଟା ଟିକେ ପଛକୁ ଆଣିବେ। ଏଇଠୁ ଆମର ପଛକୁ ଆସିବ। ଏମିତି କର୍ଭ ସେପ୍ ଦେଇକି ଯିବେ। ଏଇଠି ଟଚ୍ କରିବେ। ଆମର ଆର୍ମହୋଲ୍ ସେପ୍ ହେଇଗଲା। ତ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଆର୍ମହୋଲ୍ ସେପ୍ ଦେଇଦେଲି। ତାପରେ ଆମେ ଏବେ କ'ଣ କରିବା? ନେକ୍ ଲାଇନ୍ ନେବା। ନେକ୍ ଲାଇନ୍ କେତେ ନେବା? ଏଠି ସେଇ 2 ଇଞ୍ଚ ହିଁ ରଖିବା। ଫ୍ରଣ୍ଟ ସାଇଡ଼୍ରେ ବି 2 ଇଞ୍ଚ ରଖିବା। ତାପରେ ଆମେ ନେକ୍ ଲେନ୍ଥ କେତେ ରଖିବା ଫ୍ରଣ୍ଟ ସାଇଡ଼୍ ପାଇଁ? 6.5 ଇଞ୍ଚ।
ତାପରେ ଏଇଠି ମୁଁ ରଖିଛି 2.2 ଇଞ୍ଚ। 2.2 ଇଞ୍ଚରେ ମାର୍କ କରିକି ଲାଇନ୍ ଟାଣିଦେଲି। ଏଇ ଲାଇନ୍ ବି ସିଧା ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଆମେ କ'ଣ କରିବା? ଭି ପଟି ସେପ୍ ଦେବା। ଭି ପଟି କେମିତି ସେପ୍ ଦେବା ଦେଖନ୍ତୁ। ଏଇଠି 3.5 ଇଞ୍ଚରେ ମାର୍କ କରିବେ ଏପଟକୁ, ଏପଟକୁ ବି ସେଇ 3.5 ଇଞ୍ଚରେ ମାର୍କ କରିଦେବେ। ତାପରେ ସିଧା ଲାଇନ୍ ଟାଣିଦେବେ। ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏପଟକୁ ଫ୍ରଣ୍ଟ ସାଇଡ଼୍ ପଟକୁ ଆମେ 1 ଇଞ୍ଚ ବଢ଼େଇବା। 1 ଇଞ୍ଚ ବଢ଼େଇ ଦେଲେ ଏଇଠି ଡାଇରେକ୍ଟ 4 ଇଞ୍ଚରେ ମାର୍କ କରିବେ। କାହିଁକି ମାର୍କ କରିବେ? କର୍ଭ ସେପ୍ ଦେବା ପାଇଁ, ଭି ପଟି ସେପ୍ ଦେବା ପାଇଁ। ଦେଖିଲେ, ଏଇଠୁ ଆମର ଭି ପଟି ସେପ୍ ଦେଇଦେଲି। ଏପଟକୁ ଆମେ 0.2 ଇଞ୍ଚ ଉପରକୁ ମାର୍କ କରିବା। ତାପରେ ଏପଟକୁ କର୍ଭ ସେପ୍ ଦେଇଦେବେ। ହେଇଗଲା ଆମର ଭି ପଟି ସେପ୍। ତାପରେ ଏବେ ଆମେ କ'ଣ କରିବା? ଆମେ ଏଇଠୁ ଆମର ଅଣ୍ଟା ଲାଇନ୍ ମାର୍କ କରିଦେବା। ଅଣ୍ଟା ଲାଇନ୍ ମାର୍କ କରିଲେ ଆମର କେତେ ହେଉଛି? ଅଣ୍ଟା ଲାଇନ୍ 9 ଇଞ୍ଚ। 9 ଇଞ୍ଚରେ ଆମେ ମାର୍କ କରିଦେଲେ। ତାପରେ 2 ଇଞ୍ଚ ଆମର ମାର୍ଜିନ୍ ଥିଲା, 2 ଇଞ୍ଚ ମାର୍ଜିନ୍ ଦେଇଦେଲେ। ଦେଖିପାରୁଛନ୍ତି କେତେ ଆମର କପଡ଼ା ଏଇଠୁ ବାହାରିବ ଭି ପଟିରୁ। ତାପରେ ଏବେ ଆମେ କ'ଣ କରିବା? ଆମର ଯେଉଁ ଏପଟକୁ ଆମର ଥିଲା ଛାତିର ମାପ ଆମର 10 ଇଞ୍ଚ ଥିଲା, 10 ଇଞ୍ଚରେ ମାର୍କ କରିଦେବେ। ତାପରେ 2 ଇଞ୍ଚ ଆମର ମାର୍ଜିନ୍ ଥିଲା, 2 ଇଞ୍ଚ ଆମର ମାର୍ଜିନ୍ ହେଇଗଲା। ତାପରେ ଏବେ ଆମେ ଫିଟିଂ ଲାଇନ୍ ପାଇଗଲେ। ଫ୍ରଣ୍ଟ ସାଇଡ଼୍ରେ ବି ଆମେ ଫିଟିଂ ଲାଇନ୍ ପାଇଗଲେ। ସିଧାକୁ ଯୋଡ଼ିଦେବେ। ଯେଉଁମାନଙ୍କର ରିକ୍ୱେଷ୍ଟ ଥିଲା, ସେମାନେ ମନ ଧ୍ୟାନ ଦେଇକି ଦେଖିବେ, ଭିଡ଼ିଓକୁ ବାରମ୍ବାର ଦେଖିବେ, ଆପଣମାନେ ଇଜିଲି ବୁଝିପାରିବେ। ଦେଖନ୍ତୁ ଆମର କେମିତି ଆମର ଫିଟିଂ ହେଉଛି, ମାର୍ଜିନ୍ ଲାଇନ୍କୁ ଆମେ କେମିତି ଯୋଡ଼ୁଛି। ଦେଖିପାରୁଛନ୍ତି? ଏତିକି ଆମର କଟିଂ ହେଇଯିବ। ତାପରେ ଏବେ ଆମେ କ'ଣ କରିବା? ଏଇଠୁ ଆମର ଏତିକି କେତେ ହେଉଛି? 9 ହାଫ୍ ହେଉଛି ଆମର ଏଇଠି ଫିଟିଂ ଲାଇନ୍ରୁ ଭି ପଟି ଆମର ସେପ୍ ଦେବା ପର୍ଯ୍ୟନ୍ତ। ତାପରେ ଆକୁ ଆମେ 3 ଭାଗ କରିଦେବା। 3 ଭାଗ କରିଦେଲେ ଆମର ଯେତିକି ହେଉଛି ସେତିକି ଆମେ ମାର୍କ କରିବା କଟୋରୀ ସେପ୍ ପାଇଁ। ତ ଆମର 3.15 ହେଉଛି, 3.1, 3.1 ହେଉଛି ଆମର ଫିଟିଂ ଲାଇନ୍, ଏ କଟୋରୀ ସେପ୍। ତ ଏଇଠୁ ଆମର ହେଉଛି 6.2 ଇଞ୍ଚ। 6.2 ଇଞ୍ଚ ହେଲେ ଏଇଠି ଆମେ 2.5 ଇଞ୍ଚରେ ଆମେ କଟୋରୀ ସେପ୍ ଦେଇଦେବା। କଟୋରୀ ସେପ୍ 2.5 ଇଞ୍ଚରେ ଦେଇଦେଲି। ତାପରେ ଏଇଠି 1 ଇଞ୍ଚ ଉପରକୁ ଦେବା, 1 ଇଞ୍ଚ ଉପରକୁ ଦେଇଦେବେ। ତାପରେ ଏଇଠି ଦେଖନ୍ତୁ, ରାଉଣ୍ଡ ସେପ୍ ଦେଇଦେଉଛି। ଏଇଠି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏଇଠୁ ଆମେ କଟୋରୀ ସେପ୍ ଦେଇଦେବା। ତ ଦେଖନ୍ତୁ କେମିତି କଟୋରୀ ସେପ୍ ଦେବେ। ଏମିତି ଡଟ୍ ଡଟ୍ କରିକି ନେବେ, ଏଇଠି ଟଚ୍ କରିବେ, ତାପରେ ଏମିତି କଟୋରୀ ସେପ୍ ଦେଇଦେବେ। କଟୋରୀଟା ଭଲ ଭାବେ ଧ୍ୟାନ ଦେଇକି ଦେବେ, ପୁରା ରାଉଣ୍ଡ ସେପ୍ ଆମର ଯେମିତି ଆସିବ। ଦେଖିଲେ କେମିତି ଆମର କଟୋରୀ ସେପ୍ ଆସିଛି। ତ ଏଇଭଳି ଆମେ କଟୋରୀ ସେପ୍ ଦେଇଦେବେ ଆପଣମାନେ ବି। ତ ଚାଲନ୍ତୁ ଏବେ କଟିଂ କରିବା। ଏଇଥିରେ ଯଦି କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓକୁ ବାରମ୍ବାର ଯଦି ଦେଖିବେ, ଆପଣମାନେ ଭଲ ଭାବେ ବୁଝିକି କପଡ଼ାରେ କଟିଂ କରିପାରିବେ। ପ୍ରଥମେ ଯେଉଁମାନେ ନୂଆ ଶିଖୁଛନ୍ତି, ପେପରରେ କଟିଂ କରିବେ, ତାପରେ କପଡ଼ାରେ କାଟିବେ। ଦୁଇ ପଟି କଟିଂ ହେଇଗଲା। ତାପରେ ଆମେ କଟୋରୀ କାଢ଼ିବା। ମୁଁ ଯେମିତି କଟିଂ କରୁଛି, ଆପଣମାନେ ବି ସେଇଭଳି କଟିଂ କରନ୍ତୁ। ଏ ହେଇଗଲା ଆମର ଭି ପଟି, ଏସ୍ ପଟି ଆଉ ଭି ପଟି। ଏସ୍ ପଟି ଆମେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖେଇଦେଲି, ଭି ପଟି ବି ଦେଖେଇଦେଲି। ଆଉ କ'ଣ ରହିଲା? ଆମର କଟୋରୀ, ବେସିକ୍ କଟୋରୀରୁ ଆମେ କଟୋରୀ କାଢ଼ିବା। ତ ଆକୁ ଆମେ କ'ଣ କରିବା? ଦୁଇ ଭାଗ କରିଦେବା। କେତେ ହେଉଛି ଆମର? ଯେତିକି ହେଉଛି, ଆପଣମାନେ ଏଇଠି ଟୁ ଫୋଲ୍ଡ କରିଦେବେ। ଟୁ ଫୋଲ୍ଡ କରିକି ମାର୍କ କରିଦେବେ। 0.3 ତଳକୁ ମାର୍କ କରିବେ। ତାପରେ ସିଧା ଗାର ଟାଣିଦେବେ। ସିଧା ଗାର ଟାଣିଦେଲେ, ତାପରେ ଆକୁ ଦୁଇ ଭାଗ କରିଦେବେ। ଦୁଇ ଭାଗ କରିଦେଲେ, ତାପରେ କ'ଣ କରିବେ? ଆକୁ ଆଣିବେ, ଏଇଠି ରଖିବେ। ଇଏ ଆମର ଯେମିତି ଅଛି ସେମିତି ମାର୍କ କରିଦେବେ। ପେପରକୁ ଉଠେଇଦେବେ। ତାପରେ କ'ଣ କରିବେ, କେମିତି ବଢ଼େଇବେ ଦେଖନ୍ତୁ। ଉପରକୁ 0.5 ଇଞ୍ଚ ବଢ଼େଇବେ, ସାଇଡ଼କୁ ବି 0.5 ଇଞ୍ଚ ବଢ଼େଇବେ, ଏଇପଟକୁ 1 ଇଞ୍ଚ ବଢ଼େଇବେ, ଏଇପଟକୁ ବି 1 ଇଞ୍ଚ ବଢ଼େଇ ଦେବେ। ତାପରେ ଆମର ସିଧା ଲାଇନ୍ ଟାଣିଦେବା। ଆକୁ ଆମେ ସିଧା ଗାର ଟାଣିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଇପଟେ ଆମେ କର୍ଭ ସେପ୍ ଦେବା। ଡଟ୍ ଡଟ୍ କରିକି ପ୍ରଥମେ ଦେବେ। ଏଇଠୁ ଆମେ ସିଧା କେତେ ଆମର ହେଉଛି, ଯେତିକି ହେଉଛି ଆମେ ମିଡ଼ିଲ୍ କାଢ଼ିଦେବା। ମିଡ଼ିଲ୍ କାଢ଼ିଦେଲେ ଆମର ଯେତିକି ମାର୍କ କରିଦେବେ ମିଡ଼ିଲ୍ ପଏଣ୍ଟ କାଢ଼ିକି, ତାପରେ ତଳକୁ 1.2 ଇଞ୍ଚରେ ମାର୍କ କରିବେ। 1.2 ଇଞ୍ଚରେ ମାର୍କ କରିବେ। ତାପରେ କ'ଣ କି ଆମେ କଟୋରୀ ପାଇଁ ରାଉଣ୍ଡ ସେପ୍ ଦେଇଦେବା। କଟୋରୀ 1 ପାଇଁ ଏଇଟା ଆମର କଟୋରୀ 1। ତ ଏଇଠି ମୋର ଭିଡ଼ିଓ କଟି ଯାଇଥିଲା, ତ ଏଠି ମୁଁ ଆପଣମାନଙ୍କୁ ଖାଲି ବତେଇ ଦେଉଛି। ତ କଟୋରୀ ସେପ୍ ଦେଇକି ଆପଣମାନେ ଏଇଠି କଟୋରୀ କାଢ଼ିବେ। କଟୋରୀ ଆମର ଯେମିତି ଗୋଲ ବାହାରିଛି, ସେଇଭଳି ଭାବରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କଟୋରୀ 1 ଏମିତି କାଟିକି କାଢ଼ିଦେବେ। ତାପରେ କଟୋରୀ 2 କାଢ଼ିବା ପାଇଁ ଆମେ ଆମର କେଉଁ ମାପ ଦରକାର, କେଉଁ ମାପ ଦରକାର? ଏଇଠୁ ଆମର ଏଇ ପଟରୁ ଆମର ଏଇ ପଟ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଆମେ ମାପ କରିବା। ସିଧା ମାପ କରିବା। କେତେ ଆମର ହେଉଛି? 8.5 ଇଞ୍ଚ। ତ 8.5 ଇଞ୍ଚରେ କଟୋରୀ 2 ମାର୍କ କରିବେ। କେତେ ଆମର ହେଉଛି? 8.5 ଇଞ୍ଚ। 8.5 ଇଞ୍ଚରେ ଏଠି ମାର୍କ କରିଦେବେ। ତାପରେ ସିଧା ଉପରକୁ 4 ଇଞ୍ଚରେ ମାର୍କ କରିବେ। ଏଇ ପଟକୁ ତ ଏଇଠି ମୁଁ ଆପଣମାନଙ୍କୁ ପେପର ରଖିକି ଦେଖାଇ ଦେଉଛି। 4 ଇଞ୍ଚରେ ମାର୍କ କରିଦେବେ। ତାପରେ ସିଧା ଲାଇନ୍ ଟାଣିଦେବେ। ସିଧା ଲାଇନ୍ ଟାଣିଦେଲେ ତାପରେ ଏପଟକୁ 1 ଇଞ୍ଚ ଡାଉନ୍ ସେପ୍ କରିବେ। ଏଇଠି ଆମର 1 ଇଞ୍ଚ ହେଇଗଲା। ତ ଏଇଠି ମୁଁ ସିଧା ଗାର ଟାଣିକି ଦେଖେଇଦେଲି। ତାପରେ ଏପଟକୁ 0.5 ଡାଉନ୍ କରିବେ ତଳକୁ, ଏପଟକୁ 0.5 ଉପରକୁ ମାର୍କ କରିବେ। ତାପରେ କ'ଣ କରିବେ? ଏଇଠୁ ରାଉଣ୍ଡ ସେପ୍ ଦେଇଦେବେ। ରାଉଣ୍ଡ ସେପ୍ ଦେଇଦେଲେ। ତାପରେ ଏପଟକୁ ବି ଆମର ଭି ପଟିର କର୍ଭ ସେପ୍ ଦେଇକି ଆପଣମାନଙ୍କୁ ଦେଖେଇଦେଲେ। ଦେଖିଲେ, ଇଏ ଆମର କଟୋରୀ 2 ବାହାରି ପଡ଼ିଲା। ଏବେ କଟୋରୀ 2 କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏବେ ଆମେ ସ୍ଲିଭ୍ କଟିଂ କରିବା। ସ୍ଲିଭ୍ କଟିଂ କେମିତି କରିବେ ଦେଖନ୍ତୁ। ଆମର ଲମ୍ବ କେତେ ଅଛି? 9 ଇଞ୍ଚ ଅଛି। 9 ଇଞ୍ଚରେ ଆମେ ଆଉ 1.5 ଇଞ୍ଚ ଅଧିକା ନେବା। 10.5 ଇଞ୍ଚ ହେଲା। ଏଇ 10.5 ଇଞ୍ଚରେ ମାର୍କ କରିବେ। ଏଇ ପଟକୁ ବି ଆମେ 10.5 ଇଞ୍ଚରେ ମାର୍କ କରିବା। ସିଧା ଲାଇନ୍ ଟାଣିଦେବେ। ତାପରେ କ'ଣ କରିବେ? ଆମର 3.5 ଇଞ୍ଚରେ ଡାଉନ୍ ସେପ୍ କରିବେ। ଏପଟକୁ ବି ସେଇ 3.5 ଇଞ୍ଚରେ ଡାଉନ୍ ସେପ୍ କରିଦେବେ। ତାପରେ ଆମେ କ'ଣ କରିବା? ଆର୍ମ ହୋଲ୍ ସେପ୍ ଦେବା ପାଇଁ ଆମେ କ'ଣ କରିବା? ଏସ୍ ପଟିର ମାପ ନେବା। ଆମର ଫିଟିଂ ଲାଇନ୍ରୁ ଆମର ସୋଲ୍ଡର ପର୍ଯ୍ୟନ୍ତ ଆମର କେତେ ହେଉଛି? 7.8 ଇଞ୍ଚ। 7.8 ଇଞ୍ଚ ହେଉଛି ଆମର ଆର୍ମ ହୋଲ୍ ସେପ୍ ଦେବା ପାଇଁ। ତ ଏଇଠୁ ଆମର 7.8 ଇଞ୍ଚରେ ମାର୍କ କରିଦେବେ। ତାପରେ ଏଇଠୁ 2 ଇଞ୍ଚ ଆମେ ବଳକା କପଡ଼ା ନେଇଥିବା ମାର୍ଜିନ୍। ଆମର ବ୍ଲାଉଜରେ ଆମେ 2 ଇଞ୍ଚ ରଖିଲେ ମାର୍ଜିନ୍, ଏଇ ଆର୍ମ ହୋଲ୍ ସେପ୍ରେ ବି ଆମେ 2 ଇଞ୍ଚ ରଖିବା। ତ ଆମର ଏଇଠି କ'ଣ ହେବ? ମହୁରି ଆମର କେତେ ଅଛି? 5.2 ଇଞ୍ଚ ଆମର ମହୁରି ଅଛି। ତ ଏଇଠି ଆମେ 2 ଇଞ୍ଚ ରଖିବା। 2 ଇଞ୍ଚ ରଖିଲେ ତାପରେ ଏବେ ଆମେ କ'ଣ କରିବା? ଆର୍ମ ହୋଲ୍ ସେପ୍ ଦେବା, ଆମର ହାତର ସେପ୍ ଦେବା। କେମିତି ଦେବେ ଦେଖନ୍ତୁ। ଆମର ଏଇପଟକୁ
ଏଇପଟକୁ 0.5ରେ ମାର୍କ କରିବେ। ଫ୍ରଣ୍ଟ ସାଇଡ଼୍ ପାଇଁ 0.5ରେ ମାର୍କ କରିକି ତଳକୁ ଆର୍ମ ହୋଲ୍ ସେପ୍ ଦେଇଦେବେ। ଉପର ଆମର ଉପର ଲାଇନ୍ ହେଲା ଆମର ବ୍ୟାକ୍ ସାଇଡ଼୍ର ହାତ ଜଏଣ୍ଟ ହେବ, ତଳ ଲାଇନ୍ଟା ଆମର ଫ୍ରଣ୍ଟ ସାଇଡ଼୍ରେ ହାତ ଜଏଣ୍ଟ ହେବ। ତ ଏବେ ଦେଖନ୍ତୁ, ମୁଁ ମାର୍ଜିନ୍ ହାତର ଦେଇଦେଉଛି। ଦେଇକି ଏବେ ଚାଲନ୍ତୁ କଟିଂ କରିବା। ଦେଖନ୍ତୁ, ମୋର ଗୋଟେ ବହୁତ ସ୍ୱପ୍ନ ଥିଲା ମୁଁ କେମିତି ଅନ୍ୟମାନଙ୍କୁ ଶିଖେଇ ପାରିବି। ତ ମୁଁ ଆଜି ସେଇଟା ମୋର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ କିଛି ଶିଖିପାରୁଥିବେ। ଯେଉଁମାନେ ଶିଖିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇଲେ ମୁଁ ପୁଣି ଆଉଥରେ ମୋ ଭିଡ଼ିଓରେ, ଅନ୍ୟ ଭିଡ଼ିଓରେ ମୁଁ ପୁଣି ଆଉଥରେ ଶିଖେଇବାକୁ ଚେଷ୍ଟା କରିବି ନିହାତି ଭାବରେ। ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟରେ ଜଣାଇବେ। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ନହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆଉଥରେ ଭଲ ଭାବରେ ଶିଖେଇବାକୁ ଚେଷ୍ଟା କରିବି।
ଆମର ସ୍ଲିଭ୍ କଟିଂ ହେଇଗଲା। ଯଦି ଏଇଥିରେ ଆପଣମାନଙ୍କର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଲମ୍ବା ବୋଲିକି ଜମା ବି ସ୍କିପ୍ କରିବେନି। ଯେଉଁମାନେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ବାରମ୍ବାର ଦେଖିବେ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଦେଖି ସାରିଲା ପରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଆମର ଏସ୍ ପଟି, ଭି ପଟି, କଟୋରୀ ସେପ୍। ଇଏ ଆମର ହେଇଗଲା। ମୁଁ ଏଠି ଲେଖିକି ଦେଇଦେଉଛି 40 ସାଇଜ୍, 40 ସାଇଜ୍।